ନ୍ୟାୟ ନ ମିଳିଲେ ଯାତ୍ରା ଜଗତରୁ ସନ୍ନ୍ୟାସ ନେବି, ପ୍ରମାଣ ଦେଲେ 3 ବର୍ଷ ବିନା ପାରିଶ୍ରମିକରେ ଅଭିନୟ କରିବି। ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ଘଟଣାରେ ନୂଆ ମୋଡ଼ ନେଇଛି। ସେ ଥାନାରେ ଏତଲା ଦେଇ କହିଛନ୍ତି, କୌଣସି ପରିସ୍ଥିତିରେ ମାଡ଼ ପରେ ତୁଳସୀରେ କାମ କରିବି ନାହିଁ। ତେବେ ଜୀବନର ସୁରକ୍ଷା ପାଇଁ ବାଲଚନ୍ଦ୍ରପୁର ଥାନାକୁ ନ ଯାଇ ଅନଲାଇନରେ ଏତଲା ଦେଲେ। ସେ କଳାକାର ମହାସଂଘ ବରିଷ୍ଠ କଳାକାରଙ୍କ ସହ କଥା ହେବା ପରେ ଆଇନର ଆଶ୍ରୟ ନେଇଛନ୍ତି। ସେ କହିଛନ୍ତି, ନ୍ୟାୟ ନ ମିଳିଲେ ଯାତ୍ରାରୁ ସନ୍ନ୍ୟାସ ନେବି। ନରି ପଣ୍ଡା କହିଛନ୍ତି, ତୁଳସୀ ପାର୍ଟିର ମାଲିକ ଓ ତାଙ୍କ ସହଯୋଗୀମାନେ ମୋତେ ଧମକ ଦେଉଛନ୍ତି। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଓ ମାନବ ଅଧିକାର କମିଶନଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ନରି ପଣ୍ଡା କହିଛନ୍ତି, ତୁଳସୀ ପାର୍ଟିର ମାଲିକ ଓ ତାଙ୍କ ସହଯୋଗୀ ମୋତେ ଧମକ ଦେଇଛନ୍ତି। ତେବେ ଅନ୍ୟ ଯାତ୍ରା ପାର୍ଟିରୁ ଅଧିକ ଟଙ୍କା ନେବା ଘଟଣାକୁ ନେଇ ନରି ପଣ୍ଡା କହିଛନ୍ତି ଯେ ତୁଳସୀ ମାଲିକ ପ୍ରମାଣ ଦିଅନ୍ତୁ। ଯଦି ମୁଁ ଅନ୍ୟ କେଉଁ ଯାତ୍ରା ପାର୍ଟି ସହ ଚୁକ୍ତି କରିଥିବି, ତାହାହେଲେ 3 ବର୍ଷ ପାଇଁ ତୁଳସୀ ପାର୍ଟିରେ ବିନା ପାରିଶ୍ରମିକରେ ଅଭିନୟ କରିବି। କିନ୍ତୁ ଯଦି ନ୍ୟାୟ ନ ମିଳେ, ତାହେଲେ ସେ ଯାତ୍ରା ଜଗତରୁ ସନ୍ନ୍ୟାସ ନେବା ସହ ମଞ୍ଚରୁ ବିଦାୟ ନେବି। ଯେଉଁ ସମୟରେ ସେ ତୁଳସୀ ମାଲିକଙ୍କୁ ଭେଟିଥିଲେ, ସେହି ସମୟର ସିସିଟିଭି ଫୁଟେଜ ସାର୍ବଜନୀନ କରନ୍ତୁ, ନହେଲେ ସାଧାରଣ ଲୋକ ସତ ଜାଣିପାରିବେ ନାହିଁ। ତେବେ ନରୀଙ୍କ ଅନଲାଇନ୍ ଅଭିଯୋଗ ଉପରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସୂଚନାଯୋଗ୍ୟ ଯେ ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ଆଗାମୀ ଯାତ୍ରା ଋତୁ 2025-26 ପାଇଁ ତୁଳସୀ ଗଣନାଟ୍ୟକୁ ଯିବା ପାଇଁ 16 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ କରିଥିଲେ। ସେ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ ଅବଶିଷ୍ଟ ଟଙ୍କା ପାଇଁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଫୋନ୍ କରିବାରୁ ସେ ଫୋନ୍ରେ ତାଙ୍କୁ ଆଉ ତାଙ୍କ ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ନରି ପଣ୍ଡା ଅଭିଯୋଗ କରିଥିଲେ। ରାଜ୍ୟ ସଙ୍ଗୀତକୁ ସମ୍ମାନ କେବେ? ଆଉ ସହିବା କେତେ ଦିନ? କେବେ ନୀତି ଆଣିବେ ସରକାର? ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା। କ୍ୟାବିନେଟ୍ ମୋହରକୁ ବି ବିତିଗଲାଣି 5 ବର୍ଷ। ହେଲେ ଆଜି ଯାଏଁ ନିର୍ଦ୍ଧାରଣ ହୋଇପାରିଲାନି ସରକାରୀ ନୀତି। 2 ମିନିଟ୍ 11 ସେକେଣ୍ଡର ଅବଧିକୁ କିଏ ଛୋଟ କରିସାରିଲାଣି ତ ପୁଣି କିଏ ହାସମୟୀକୁ କହିଲାଣି ହାସ୍ୟମୟୀ। ଏମିତିକି ରାଜ୍ୟ ସଙ୍ଗୀତ ଗାନ ବେଳେ ଦଣ୍ଡାୟମାନ ହୋଇ ସମ୍ମାନ ଦେଇପାରୁନାହାନ୍ତି ଜୟନାରାୟଣ ମିଶ୍ରଙ୍କ ଭଳି ଅନେକ ବରିଷ୍ଠ ଜନପ୍ରତିନିଧି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭାଷାବିତ୍ ଓ ବୁଦ୍ଧିଜୀବୀ। 2019ରେ ଏ ପ୍ରସଙ୍ଗ ଉଠିଥିଲା ବିଧାନସଭାରେ। ତେବେ ତତ୍କାଳୀନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉଦ୍ବେଗକୁ ସେତେବେଳେ ହୃଦବୋଧ କରିନଥିଲା ଗୃହ। ବାଚସ୍ପତି ବି ରୁଲିଂ ଦେଇଥିଲେ। ଏ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ତଥାପି ଏଯାବତ୍ ଚୁପ୍ ବସିଛି ସଂସ୍କୃତି ବିଭାଗ। ଦୀର୍ଘ ବର୍ଷ ତଳେ ଲେଖା ହୋଇଥିଲା ବନ୍ଦେ ଉତ୍କଳ ଜନନୀ, ଯାହାକୁ ଶୁଣିଲେ ଦୁର୍ବଳ କଙ୍କାଳ ଉଠିବାର ଓ ଜାଗିବାର ବି ସାମର୍ଥ୍ୟ ରଖେ। ହେଲେ ବର୍ଷକୁ ଦିନଟିଏ ଦିବସ ପାଳନ ଆଳରେ ଆମେ ଆମ ରାଜ୍ୟ ସଙ୍ଗୀତକୁ ଅବହେଳା କରୁନାହେଁ ତ? ଏବେ ସମୟ ଆସିଛି ଏ ପ୍ରଶ୍ନ ନିଜକୁ ନିଜେ ପଚାରିବାର। ପୁଣି ଜଣେ କିଟ୍ ଛାତ୍ରଙ୍କ ମୃତ୍ୟୁ। ନିର୍ମାଣାଧୀନ କୋଠା ତଳୁ ମୃତଦେହ ଉଦ୍ଧାର। ପୁଣି ଜଣେ କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମମେଶ୍ୱର ଥାନା ଅଞ୍ଚଳର ଏକ ନିର୍ମାଣାଧୀନ କୋଠା ତଳୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସୂଚନା ମୁତାବକ, ମୃତ ଛାତ୍ର ଜଣକ କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ ତୃତୀୟ ବର୍ଷରେ ପଢୁଥିଲେ। ମୃତ ଛାତ୍ରଙ୍କ ନାଁ ଅର୍ଣ୍ଣବ ମୁଖାର୍ଜୀ। ତାଙ୍କ ଘର ପଶ୍ଚିମବଙ୍ଗ ବାଙ୍କୁରା। କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିଲେ ଅର୍ଣ୍ଣବ। ହଷ୍ଟେଲରୁ କେମିତି ଆସିଲେ ମଞ୍ଚେଶ୍ୱର, ତାହା ସ୍ପଷ୍ଟ ହୋଇନାହିଁ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ଏହି ମାମଲାରେ ଅପମୃତ୍ୟୁ ମାମଲା ରୁଜୁ କରି ମଞ୍ଚେଶ୍ୱର ପୋଲିସ ତଦନ୍ତ ଜାରି ରଖିଛି। ଛାତ୍ରଙ୍କ ମୃତ୍ୟୁକୁ ନେଇ କିଟ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଣିକି ବାଇକ୍ କିଣିଲେ ଦୁଇ ହେଲମେଟ୍ ବି କିଣିବେ ଆପଣ। ଗାଡ଼ି ଚଳାଇବା ସମୟରେ ହେଲମେଟ୍ କେତେ ଜରୁରୀ, ତାହା ଆମେ ସମସ୍ତେ ଜାଣନ୍ତି। ସେଥିଲାଗି ତ ହେଲମେଟକୁ ନେଇ ଚେକିଂ ବି କଡ଼ାକଡ଼ି କରାଯାଉଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା। କାରଣ ଏଣିକି ଯେଉଁମାନେ ବାଇକ୍ କିଣିବାକୁ ଯିବେ, ସେମାନଙ୍କୁ କମ୍ପାନୀ ଦୁଇଟି ଆଇଏସ୍ଆଇ ସାର୍ଟିଫାଏଡ୍ ହେଲମେଟ୍ ବିକ୍ରି କରିବ। ଏଣିକି ବାଇକ୍ କିଣିବାକୁ ଗଲେ ଦୁଇ ହେଲମେଟ୍, ସରକାର ଦେଲେ ବଡ଼ ନିର୍ଦ୍ଦେଶ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଗାଡ଼ି କିଣିଲା ବେଳକୁ ହେଲମେଟ୍ କିଣିବେ ଆପଣ। ମନ୍ତ୍ରୀ କହିଲେ, ଲୋକଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ଆକ୍ସିଡେଣ୍ଟର ମାମଲା ବଢ଼ିବାରେ ଲାଗିଛି, ଯାହାକୁ ନେଇ ସରକାର ବି ଚିନ୍ତାରେ ଅଛନ୍ତି। ତେଣୁ ଗାଡ଼ି କିଣିବା ବେଳେ ହେଲମେଟ୍ କିଣିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। କମ୍ପାନୀକୁ ମୋଟର ସାଇକେଲ ସହିତ ଯାତ୍ରୀମାନଙ୍କୁ ଦୁଇଟି ହେଲମେଟ୍ ଦେବାକୁ Two Wheeler Manufacturers Association of India ବହୁ ଦିନରୁ ଦାବି କରିଆସୁଥିଲା। ତେଣୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ କମ୍ପାନୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ତେବେ ନୀତିନଙ୍କ ନିଷ୍ପତ୍ତିକୁ ନେଇ ଟିଏଚ୍ଏମ୍ଏର ଅଧ୍ୟକ୍ଷ ରାଜୀବ କପୁର କହିଛନ୍ତି, ଏହା କେବଳ ଏକ ନିୟମ ନୁହେଁ, ଏହା ଏକ ଜାତୀୟ ଆବଶ୍ୟକତା। ଏଭଳି ନିର୍ଦ୍ଦେଶ ଭବିଷ୍ୟତରେ ଆକ୍ସିଡେଣ୍ଟକୁ ରୋକିବାରେ ସାହାଯ୍ୟ କରିବ। ଚିନ୍ତା ବଢ଼ାଉଛି ଦୁର୍ଘଟଣା।
ଦେଶରେ ପ୍ରତିବର୍ଷ ଦୁର୍ଘଟଣା ଜନିତ ମୃତ୍ୟୁ 1.88 ଲକ୍ଷ। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ପ୍ରତିବର୍ଷ 4,80,000ରୁ ଅଧିକ ସଡ଼କ ଦୁର୍ଘଟଣା ଘଟୁଛି। ତେବେ 1,88,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ଏମାନଙ୍କ ମଧ୍ୟରୁ 66% ମୃତକଙ୍କ ବୟସ ମାତ୍ର 18ରୁ 45 ବର୍ଷ ମଧ୍ୟରେ। ତେବେ ପ୍ରତିବର୍ଷ ଦୁଇଚକିଆ ଯାନ ଦୁର୍ଘଟଣାରେ 69,000ରୁ ଅଧିକ ଲୋକଙ୍କର ପ୍ରାଣ ଯାଉଛି। ଦୁଇଚକିଆ ଯାନ ଦୁର୍ଘଟଣାରେ ପ୍ରାଣ ହରାଉଥିବା ମୋଟ ମୃତ୍ୟୁରୁ 50% ହେଲମେଟ୍ ପିନ୍ଧିନଥିବାରୁ ହେଉଛି। ତେଣୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁଠି ସ୍ୱାଗତ କରାଯାଉଛି। ବିଜେପି ସରକାର ଆସିବା ପରେ ମାତିଛନ୍ତି ଖଣି ଲୁଟେରା, ଖୋଳ କରିଦେବେ ମାଟି ତଳ। ରାଜ୍ୟରେ ସରକାର ବଦଳିବା ପରେ ଖଣି ଲୁଟ୍ ବ୍ୟାପକ ହେବାରେ ଲାଗିଛି। ବିଭିନ୍ନ ଅଞ୍ଚଳରେ ମାତିଛନ୍ତି ଖଣି ମାଫିଆ, ରୋକ ଲଗାଇବାକୁ କେହି ନାହାନ୍ତି। ଆସିକା ଓ ଧରାକୋଟ ବ୍ଲକର ବିଭିନ୍ନ ସ୍ଥାନରେ ବେଧଡ଼କ ଚାଲିଛି ପଥର ଲୁଟ୍। ଏମିତି ଆଉ କିଛି ଦିନ ଲାଗି ରହିଲେ ଏହି ଦୁଇ ଅଞ୍ଚଳରେ ମାଟି ତଳ ଫାଙ୍କା ହୋଇଯିବ ବୋଲି ଅଭିଯୋଗ ହେଉଛି। ପରିବେଶ ପ୍ରଦୂଷଣକୁ ଆଖିଠାର ମାରି ସମସ୍ତ ପ୍ରକାର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ତେବେ ବିସ୍ଫୋରକ ବ୍ୟବହାର କରି ପାହାଡ଼ ଫୁଟାଯାଉଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ହେଲେ ସବୁ ଦେଖି ସବୁ ଜାଣି ଚୁପ୍ ବସିଛି ମାଇନିଂ ବିଭାଗ। ଖଣି ମନ୍ତ୍ରୀଙ୍କ ଅଞ୍ଚଳରେ ବେଆଇନ ଭାବେ କୋଟି କୋଟି ଟଙ୍କାର ଲଘୁ ଖଣିଜ ପଦାର୍ଥ ଲୁଟ୍ ହେଉଛି। ପଥର ଓ ମୋରମ ଚୋରି କରି ମାଫିଆ ମାଲାମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ହେଲେ ସବୁ ଦେଖି ମାଇନିଂ ବିଭାଗ ହାତ ବାନ୍ଧି ବସିଥିବା ଅଭିଯୋଗ ହେଉଛି। ବିଶେଷ କରି ଆସିକା ବ୍ଲକ ପାଣ୍ଡିଆ ପଥର ପଞ୍ଚାୟତର ସୁନାପଲ୍ଲୀ ନିକଟରେ ଥିବା ପାହାଡ଼ରୁ ଦୀର୍ଘଦିନ ଧରି ପଥର ଲୁଟ୍ ହେଉଛି। ସ୍ଥାନୀୟ ଲୋକଙ୍କୁ ଭୟ ଦେଖାଇ ମାଫିଆ ରାଜ କରୁଛନ୍ତି। କୁଆଁରୀ ଲିଜ୍ର ସବୁ ନିୟମକୁ ଉଲ୍ଲଂଘନ କରି ପଥର ବ୍ଲାଷ୍ଟିଂ କରି ରାଜ୍ୟ ବାହାରକୁ ଖଣିଜ ସମ୍ପଦ ପଠାଉଛନ୍ତି। ଏପରିକି ଏଠାରେ କାମ କରୁଥିବା ଶ୍ରମିକ ଅନେକ ସମୟରେ ପ୍ରାଣ ହରାଉଥିବା ବି ଅଭିଯୋଗ ହେଉଛି। ଏସବୁ ପରେ ବି ସ୍ଥାନୀୟ ପ୍ରଶାସନ ଓ ମାଇନିଂ ବିଭାଗର ନୀରବତାକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। କେବଳ ସୁନାପଲ୍ଲୀ ନୁହେଁ, ଆସିକା ଓ ଧରାକୋଟ ଅଞ୍ଚଳରେ ବହୁ ସ୍ଥାନରେ, ଏପରିକି ଥାନା ଓ ତହସିଲ ନିକଟରେ ମଧ୍ୟ ଦିନ ଦ୍ୱିପହରେ କୁଆଁରୀ ଲିଜ୍ ନିୟମକୁ ଉଲ୍ଲଂଘନ କରି ପଥର ବ୍ଲାଷ୍ଟିଂ କରାଯାଉଛି। ହେଲେ ନିଦା ବିଷ୍ଣୁ ସାଜିଛି ମାଇନିଂ ବିଭାଗ। ପଥର ଚୋରାଚାଲାଣ ଉପରେ ରୋକ ଲଗାଇବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ବହି ପ୍ରେମରେ ଅବସରପ୍ରାପ୍ତ ଶିକ୍ଷକ, 80 ବର୍ଷରେ ବି ଚଳଚଞ୍ଚଳ ରାଜକିଶୋର ପାଣିଗ୍ରାହୀଙ୍କ କଲମ। ବହି ପ୍ରେମରେ ରାଜକିଶୋର ଯେଉଁଠିକି ଯାଆନ୍ତି ସେଠୁ ଖଣ୍ଡିଏ ଖଣ୍ଡିଏ ବହି ସଂଗ୍ରହ କରନ୍ତି। ଏଥିସହିତ ନିଜେ 32 ଖଣ୍ଡ ବହି ଲେଖିଛନ୍ତି। ପୁସ୍ତକ ପ୍ରତି ତାଙ୍କର ନିଚ୍ଛକ ଭଲ ପାଇବା ତାଙ୍କୁ ଅଞ୍ଚଳରେ ବହି ମଣିଷର ପରିଚୟ ଦେଇଛି। ବେଗୁନିଆ ବ୍ଲକ କଣ୍ଟାବାଡ଼ ଗାଁର ରାଜକିଶୋର ପାଣିଗ୍ରାହୀ ବହି ସଂଗ୍ରହ କରିବା ଆଉ ବହି ଲେଖିବା ତାଙ୍କର ନିଶା। ରାଜକିଶୋରଙ୍କ ଘରକୁ ଛୋଟ ପୁସ୍ତକାଗାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶହ ଶହ ବହି ସାଙ୍ଗକୁ କାନ୍ଥ ସାରା ଟଙ୍ଗା ହୋଇଛି ମାଳ ମାଳ ମାନପତ୍ର। ଏପର୍ଯ୍ୟନ୍ତ 32 ଖଣ୍ଡ ବହି ଲେଖି ସାରିଛନ୍ତି। ଖୁବ୍ ଶୀଘ୍ର ଆଉ 5ଟି ବହି ଆସିବାକୁ ଯାଉଛି। ଶିଶୁ, ବୟସ୍କ ଓ ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ପୁସ୍ତକ ଲେଖିଛନ୍ତି। ପରିବାର ଲୋକଙ୍କ ମତରେ ତାଙ୍କ ପାଇଁ ବହି ଆଗ, ଘର ପଛ। ତେବେ ରାଜକିଶୋର ବୃତ୍ତିରେ ଜଣେ ଶିକ୍ଷକ, ଚାକିରିରୁ ଅବସର ନେଇ ସାରିଛନ୍ତି। କିନ୍ତୁ ଲେଖକଙ୍କ କେବେ ଅବସର ନଥାଏ। ଏବେ ବି ତାଙ୍କ କଲମ ମୁନ ଅହରହ ଚାଲିଛି। ବହି ଲେଖିବା ସହ ସମାଜସେବା ପାଇଁ ଅନେକ ସମ୍ମାନ ପାଇଛନ୍ତି। ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଅନେକ ନେତାଙ୍କଠାରୁ ସମ୍ମାନିତ ହୋଇଛନ୍ତି ରାଜକିଶୋର ପାଣିଗ୍ରାହୀ। ଲେଖିବା ହେଉ କି ଏହାକୁ ପ୍ରିଣ୍ଟ କରିବା, ଏଥିପାଇଁ କାହାଠୁ ଟଙ୍କାଟିଏ ସାହାଯ୍ୟ ନିଅନ୍ତି ନାହିଁ। ନିଜ ପେନ୍ସନ ଟଙ୍କାରେ ହିଁ ସବୁ ଖର୍ଚ୍ଚ କରିଥାନ୍ତି। ମା ଶୀତଳା ଠାକୁରାଣୀଙ୍କ ଯାତ୍ରା ପାଇଁ କାଇଞ୍ଚପୁର ଚଳଚଞ୍ଚଳ। ଆସନ୍ତା 30ରେ ଆରମ୍ଭ ହେବ ମା ଶୀତଳା ଠାକୁରାଣୀଙ୍କ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଲାଣି ସମଗ୍ର କାଇଞ୍ଚପୁର ଅଞ୍ଚଳ। ମଙ୍ଗଳବାର ଅପରାହ୍ନରେ ଗ୍ରାମର ରେଡି ସାହିଠାରେ ପୂଜକ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ମାଙ୍କ ଭୂମି ପୂଜା ଏବଂ ଶୁଭ ଖୁଣ୍ଟ ସ୍ଥାପନ କରାଯାଇଥିଲା। ଏହି ଉପଲକ୍ଷେ କୈବର୍ତ୍ତ ସାହିରେ ଠାକୁର ବାୟାଧର ଏବଂ ଦଳେଇପଟ ସାହିରେ ମାଲୁଆଣୀ ଠାକୁରାଣୀ ଏବଂ ରେଡି ସାହିରେ ମା ଶୀତଳାଇଙ୍କ ତିନୋଟି ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଯାତ୍ରା ପରିଚାଳନା କମିଟି ସଭାପତି ତଥା 15 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ସମ୍ପାଦକ ଭାଗ୍ୟ ରେଡ୍ଡି, କୋଷାଧ୍ୟକ୍ଷ ପିଟ୍ କ୍ରିଷ୍ଣା ରେଡ୍ଡି, ପୂର୍ବତନ ସରପଞ୍ଚ ଗୋବିନ୍ଦ ରେଡ୍ଡି, ଶାନ୍ତି କମିଟି ସଦସ୍ୟ କେ ରଜନୀ ରେଡ୍ଡି, ଈଶ୍ୱର ସେଠୀ, ଗ୍ରାମ ଠାକୁରାଣୀଙ୍କ ପୂଜକ ଲକ୍ଷ୍ମଣ ରେଡ୍ଡିଙ୍କ ସମେତ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହି ଯାତ୍ରା ମେ ମାସ 15 ପର୍ଯ୍ୟନ୍ତ ଚାଲିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଇଛି। ଏଥିପାଇଁ ରାମଦୋଳି, ମୀନା ବଜାର ଆଦିକୁ ପୂର୍ବରୁ ନିମନ୍ତ୍ରଣ କରାଯାଇଛି। ଏଥିସହ ଭକ୍ତ ଓ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଅପେରା, ଦୁର୍ଗା ମନ୍ଦିର ନାଟକ ପରିବେଷଣ କରିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଏହି ଯାତ୍ରା 3 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିଲା, କିନ୍ତୁ କୌଣସି କାରଣରୁ ତାହା ବନ୍ଦ ହୋଇଯାଇଥିଲା।
12 ବର୍ଷ ପରେ ଚଳିତ ବର୍ଷ ମାଙ୍କ ଯାତ୍ରା ଅନୁଷ୍ଠିତ ହେଉଥିବାରୁ କାଇଁଚପୁର ଗ୍ରାମ ଉତ୍ସବ ମୁଖର ହୋଇଉଠିଛି। ଏହି ଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବୋଲି ଗ୍ରାମର ଉଦୀୟମାନ ଯୁବକ ମାସିନୁ ରେଡ୍ଡି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରୁ ଶିଖି ଲକ୍ଷପତି ଦିଦିଙ୍କ ଲଡୁ ପ୍ରସ୍ତୁତ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ସପ୍ତାହରେ 3 ଦିନ ପୁଷ୍ଟିକର ଲଡୁ ଖାଇବାକୁ ଦିଆଯିବ। ଏହି ବ୍ୟବସ୍ଥା କରାଯିବା ପାଇଁ ରାଜ୍ୟ ସରକାର ଘୋଷଣା କରିବା ପରେ ଶିକ୍ଷକ ମହଲରେ ଲଡୁ କେଉଁଠୁ ଆଣିବେ ତାହା ଚିନ୍ତା ବଢ଼ିଛି। ତେବେ ଚିନ୍ତା ଯେ ଯିଏ ଯାହାକୁ ଜାଣିଛି, ସେହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଲଡୁ ପାଇଁ ଅର୍ଡର ଦେବା ଆରମ୍ଭ କରିସାରିଲେଣି। ଏହି କ୍ରମରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ମଧ୍ୟ ବିଭିନ୍ନ ବିଦ୍ୟାଳୟର ପୁଷ୍ଟିକର ଲଡୁ କେଉଁଠୁ ଆଣିବେ ଚିନ୍ତାରେ ପଡ଼ିଲେଣି ଆଉ ଅର୍ଡର ଦେବା ଆରମ୍ଭ କରିସାରିଲେଣି। କିଛି ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ମଧ୍ୟ ୟୁଟ୍ୟୁବ୍ ଦେଖି ଏହା ପ୍ରସ୍ତୁତ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଲଡୁର କିଭଳି ମାନ ରହିବ ସେ ନେଇ ମଧ୍ୟ ଚିନ୍ତା ବଢ଼ିଛି ବୋଲି କୁହାଯାଉଛି। ତେବେ ପୁଷ୍ଟିକର ଲଡୁ ପ୍ରସ୍ତୁତି ପାଇଁ ଫାଇଦା, ଏବେ ଘରେ ବେକାର ଥିବା ମହିଳାଙ୍କୁ ରୋଜଗାର ମିଳିଯିବ ଆଉ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ମଧ୍ୟ ଏହି ଲଡୁ ପ୍ରସ୍ତୁତି କରି ଭଲ ଦୁଇ ପଇସା ରୋଜଗାର ମିଳିବ। ହେଲେ ହାତ ଗଣତି କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ରାଜ୍ୟ ସରକାରଙ୍କ ସହଭାଗିତାରେ ଶ୍ରୀ ଅନ୍ନ ଅଭିଯାନରେ କାର୍ଯ୍ୟ କରୁଥିବା ଜାଗୃତି ଅନୁଷ୍ଠାନ ପକ୍ଷରୁ ଏକାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କ୍ଷୁଦ୍ର ଦାନା ଶସ୍ୟରେ ପ୍ରସ୍ତୁତି ମାଣ୍ଡିଆ ଲଡୁ, କାକେରା, ଆରିସା, ପିଆଜି, ପକୋଡ଼ା, ଗୁଲୁଗୁଲା, କାଙ୍ଗୁ କ୍ଷୀରି ଆଦି ପ୍ରସ୍ତୁତି ଶିଖାଯାଇଥିବା ବେଳେ ଦାରିଙ୍ଗବାଡ଼ି ଅଞ୍ଚଳରେ ବହୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହା ପ୍ରସ୍ତୁତି ଜଣାନାହିଁ। ସେମାନେ ଏବେ ସାମାଜିକ ଗଣମାଧ୍ୟମରୁ ଦେଖି ଲଡୁ ପ୍ରସ୍ତୁତ ଶିଖିବା ସହ ପ୍ରସ୍ତୁତ କରି ଏକାଧିକ ବିଦ୍ୟାଳୟର ଅର୍ଡର ଧରିବା ଆରମ୍ଭ କରିସାରିଛନ୍ତି। ଜିଲ୍ଲାର ପ୍ରଥମ ଲକ୍ଷପତି ଦିଦି ଭାବେ କେନ୍ଦ୍ର ସରକାର ଘୋଷଣା କରିଥିବା ଝରଣା ସାହୁ ମଧ୍ୟ ଏହି ଲଡୁର ପ୍ରସ୍ତୁତି ପାଇଁ ଆଗକୁ ଆସିଛନ୍ତି। ସେ ଏହାର ମାନକୁ ଗୁରୁତ୍ୱ ଦେଇ ପରୀକ୍ଷାମୂଳକ ଭାବେ କିଛି ବିଦ୍ୟାଳୟକୁ ଲଡୁ ଯୋଗାଇ ଦେବାକୁ ସେ ମାଣ୍ଡିଆ, ବାଦାମ, ରାଶି, କାଜୁ, ଦେଶୀ ଘିଅ, ଗୁଡ଼ ଆଦି ମିଶାଇ ସୁସ୍ୱାଦୁ ପୁଷ୍ଟିକର ଲଡୁ ପ୍ରସ୍ତୁତ କରୁଥିବା କହିଛନ୍ତି। ଲୋକସେବା ଭବନରୁ ମହାଠକକୁ ଗିରଫ କଲା ପୋଲିସ। ଲୋକସେବା ଭବନରେ ମାତିଛନ୍ତି ଦଲାଲ। ଚାକିରି କରାଇଦେବାକୁ କହି ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ଏମିତି ଜଣେ ଠକ ଦଲାଲର କଳାକାରନାମା ପଦାକୁ ଆସିଛି। କ୍ୟାପିଟାଲ ଥାନା ପୋଲିସ ଦଲାଲ ବ୍ୟାସଦେବ ରଣାଙ୍କୁ ଗିରଫ କରିଛି। ବ୍ୟାସଦେବ ନିଜକୁ ପଞ୍ଚାୟତରାଜ ବିଭାଗର ଜଣେ ସେକ୍ସନ ଅଫିସର ଭାବେ ପରିଚୟ ଦେଇ ଲୋକଙ୍କୁ ଠକି ଚାଲିଥିଲା। ଏହି କ୍ରମରେ ସେ ଜଣଙ୍କଠାରୁ ଚାକିରି କରାଇଦେବା ନାଁରେ ପ୍ରାୟ 12 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ପୁଲିସ ତାକୁ ଗିରଫ କରିଛି। ଏହି ଠକ ଦଲାଲ ବ୍ୟାସଦେବଙ୍କ ଘର ହେଉଛି କଳାହାଣ୍ଡି। ଭୁବନେଶ୍ୱରରେ କିଛି ଦିନ ହେଲା ରହୁଛନ୍ତି। ମେଡିକାଲ ଭିତରକୁ ଅନୁମତି ମିଳିଲାନି, ବାହାରେ ଶିଶୁକନ୍ୟା ଜନ୍ମ ଦେଲେ 14 ବର୍ଷର ନାବାଳିକା। ବ୍ରାହ୍ମଣୀ ଗାଁରୁ ଆସିଛି ଲଜ୍ଜାଜନକ ଖବର, ଯାହା ରାଜ୍ୟର ଆଇନ ଶୃଙ୍ଖଳା ସହ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପଦାରେ ପକାଇଛି। ଜଣେ 14 ବର୍ଷର ନାବାଳିକାକୁ ମେଡିକାଲରେ ପ୍ରସବ କରିବାକୁ ମିଳିଲାନି ଅନୁମତି। ଫଳରେ ମେଡିକାଲ ପରିସର ବାହାରେ ନାବାଳିକା ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଏମିତି ଅଭିଯୋଗ ବ୍ରାହ୍ମଣୀ ଗାଁ ମେଡିକାଲ ବିରୋଧରେ ହୋଇଛି, ଯାହା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ରକୁ ପଦାରେ ପକାଉଛି। ତେବେ ସୂଚନାଯୋଗ୍ୟ ଯେ ଆଜି ନାବାଳିକାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକ ତାଙ୍କୁ ବ୍ରାହ୍ମଣୀ ଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ମେଡିକାଲ ଭିତରେ ପ୍ରସବ କରାଇନଥିଲେ କି ପ୍ରସବ ପାଇଁ ଅନୁମତି ଦେଇନଥିଲେ। ଏମିତି ସ୍ଥିତିରେ ମେଡିକାଲ ପରିସର ବାହାରେ ନାବାଳିକା ଜଣକ ବିପଜ୍ଜନକ ଭାବେ ଶିଶୁକୁ ଜନ୍ମ ଦେଇଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ଏଭଳି ଅମାନବୀୟ କାର୍ଯ୍ୟକୁ ନେଇ ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ନାବାଳିକା ଜଣକ ଗର୍ଭବତୀ ଥିବା ଜାଣିବା ପରେ ଅଙ୍ଗନବାଡ଼ି ଓ ଆଶା ଦିଦି ସିଡିପିଓଙ୍କୁ ଜଣାଇଥିଲେ। ଏହାପରେ ସିଡିପିଓ ବ୍ରାହ୍ମଣୀ ଗାଁ ଥାନା ପୋଲିସକୁ ଜଣାଇଥିଲେ। ବ୍ରାହ୍ମଣୀ ଗାଁ ପୋଲିସ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ଅଭିଯୋଗରେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଯୁବକଙ୍କୁ କୋର୍ଟ ଚାଲାଣ ପରେ ଗର୍ଭବତୀ ନାବାଳିକାକୁ ବାଲିଗୁଡ଼ା ବନବାସୀ ଆଶ୍ରମରେ ରଖାଯାଇଥିଲା। ତେବେ କିଛିଦିନ ହେବ ପରିବାର ଲୋକ ନାବାଳିକାକୁ ଘରକୁ ଆଣିଥିଲେ। ସ୍କୁଲ ପିଲାଙ୍କ ମାନସିକ ଏବଂ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆଜିଠୁ ସ୍କୁଲରେ ପିଲାଙ୍କୁ ପୋଷଣଯୁକ୍ତ ଲଡୁ ଦିଆଯିବ। ଏଥିସହିତ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ନବମ ଓ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଓଡ଼ିଶା ଦିବସରେ ଏହାର ଶୁଭାରମ୍ଭ ନେଇ ଘୋଷଣା କରାଯାଇଛି। ଆଜିଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଅଣ୍ଡାଠାରୁ ଆରମ୍ଭ କରି ମାଣ୍ଡିଆ ଏବଂ ଗୁଡ଼ରେ ପ୍ରସ୍ତୁତ ଲଡୁ ପ୍ରଦାନ କରାଯିବ। ସପ୍ତାହର ମଙ୍ଗଳବାର, ଗୁରୁବାର, ଶନିବାର ଦିନ ଏହି ଲଡୁ ପ୍ରଦାନ କରାଯିବ। ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ଏହା ସହିତ ସପ୍ତାହକୁ ତିନୋଟି ଲଡୁ ସହ ଅତିରିକ୍ତ ଗୋଟିଏ ଲେଖାଏଁ ଅଣ୍ଡା ପିଲାଙ୍କୁ ଦିଆଯିବ। ଆଗରୁ ଦୁଇଟି ଅଣ୍ଡା ପ୍ରଦାନ କରାଯାଉଥିବା ବେଳେ ଏଣିକି ତିନୋଟି ଅଣ୍ଡା ପ୍ରଦାନ କରାଯିବ। ସୋମବାର, ବୁଧବାର, ଶୁକ୍ରବାର ପିଲାଙ୍କୁ ଅଣ୍ଡା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ବନ୍ଦ ହେବ ମଦ। ପ୍ରାରମ୍ଭିକ ଭାବେ ଏପ୍ରିଲ 1 ତାରିଖ ଅର୍ଥାତ୍ ଆଜିଠାରୁ 19 ସହରରେ ମଦ ନିଷେଧ କରାଯାଇଛି। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ଏହି ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଜାନୁଆରୀ 24 ତାରିଖରେ ଖାରଗୋନର ମହେଶ୍ୱରରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଧାର୍ମିକ ସ୍ଥଳରେ ମଦ ନିଷେଧ କରିବାର ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟରେ ନୂତନ ଉତ୍ପାଦ ଶୁଳ୍କ ନୀତି କାର୍ଯ୍ୟକାରୀ ହେବ। ଏହି ନୀତି ଅନୁଯାୟୀ 19ଟି ଧାର୍ମିକ ସହରରେ ମଦ ବିକ୍ରୟ ନିଷିଦ୍ଧ କରାଯିବ। ରାଜ୍ୟର 19ଟି ଧାର୍ମିକ ସହର ଏବଂ ଗ୍ରାମ ପଞ୍ଚାୟତରେ ମଦ ନିଷେଧ ଘୋଷଣା କରାଯିବ। ସମସ୍ତ ମଦ ଦୋକାନ ଏବଂ ବାର୍ ଓମକେରେଶ୍ୱର, ମହେଶ୍ୱର, ମଣ୍ଡେଶ୍ୱର, ଅର୍ଚା ମହାରାଜ, ଚିତ୍ରକୋଟ, ଦତିଆ, ପନ୍ନା, ମଣ୍ଡଳ, ମୁଲତାଇ ଏବଂ ଅମରକାନ୍ତକ, ସଲକାନପୁର, ବାନ୍ଦକୁରପୁର, ବାନ୍ଦୁପୁର ଗ୍ରାମ ପଞ୍ଚାୟତ ସୀମାରେ ବନ୍ଦ ରହିବ। ରାଜ୍ୟର ଏହି 19ଟି ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ସମ୍ପୂର୍ଣ୍ଣ ପବିତ୍ର ଘୋଷଣା କରାଯାଇଛି। 1 ଏପ୍ରିଲ 2025 ଠାରୁ ମଦ ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରାଯାଇଛି। ତେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ନିଶା ମୁକ୍ତି ଦିଗରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପ ଜନସାଧାରଣଙ୍କ ବିଶ୍ୱାସ ଏବଂ ଧାର୍ମିକ ଭକ୍ତିର 19ଟି ସହରାଞ୍ଚଳ ଏବଂ ଗ୍ରାମ ପଞ୍ଚାୟତରେ ପ୍ରଭାବଶାଳୀ ହେବ। ଯେଉଁ ଧାର୍ମିକ ସ୍ଥଳଗୁଡ଼ିକରେ ମଦ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି, ସେଥିରେ ଗୋଟିଏ ନଗର ନିଗମ, ଛଅଟି ପୌର ପରିଷଦ, ଛଅଟି ପୌର ପରିଷଦ ଏବଂ ଛଅଟି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ। ମଧ୍ୟପ୍ରଦେଶର ମଦ ବିକ୍ରୟର ସମୟ ସକାଳ 9ଟା 30ରୁ ରାତି 11ଟା 30 ପର୍ଯ୍ୟନ୍ତ ରହିବ। ସେହିପରି ରେଷ୍ଟୁରାଣ୍ଟ, ପର୍ଯ୍ୟଟନ, ହୋଟେଲ, ରିସୋର୍ଟ, ବାର୍ ଏବଂ କ୍ଲବରେ ମଦ ବିକ୍ରୟ ସକାଳ 10ଟାରୁ ଆରମ୍ଭ ହେବ ଏବଂ ରାତି 11ଟା 30 ପର୍ଯ୍ୟନ୍ତ ଚାଲିବ। ରାତି 12ଟା ପର୍ଯ୍ୟନ୍ତ ବାର୍, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ବସି ମଦ ପିଇପାରିବେ। ସେହି ସମୟରେ ଲାଇସେନ୍ସଧାରୀ ବାର୍, କ୍ଲବ କିମ୍ବା ରେଷ୍ଟୁରାଣ୍ଟକୁ ଅତିରିକ୍ତ ଶୁଳ୍କ ଦେଇ ମଦ ବିକ୍ରୟ କରିବା ଏବଂ ମଦ୍ୟପାନ ସମୟ ବୃଦ୍ଧି କରିବାର ବିକଳ୍ପ ମଧ୍ୟ ଦିଆଯାଇଛି। Bureau report, The News Today. Bureau report, The